ସୁପ୍ରିମକୋର୍ଟ ଯେଉଁ ଭର୍ତ୍ସନା କରିଛନ୍ତି ଦିଲ୍ଲୀ ଏବଂ ମହାରାଷ୍ଟ୍ରକୁ, ଲଗାତାର ଭାବରେ ଗତ 2 ଦିନ ଭିତରେ ଯେଉଁ ରିପୋର୍ଟ ଆସିଛି ତା ପଛର କାରଣ ଦେଖିଲେ, କିନ୍ତୁ ଏ ଦୃଶ୍ୟକୁ ନେଇ କ'ଣ କହିଛନ୍ତି ସୁପ୍ରିମକୋର୍ଟ ଆଜି ଆସନ୍ତୁ ଆଉ ଥରେ ନଜର ପକାଇବା। ଦିଲ୍ଲୀରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଦୟନୀୟ ଚିତ୍ର ରହିଛି, ବିକଳ ଚିତ୍ର ରହିଛି, ଅଭାବନୀୟ ଦୃଶ୍ୟ ରହିଥିବା ସୁପ୍ରିମକୋର୍ଟ କହିଥିଲେ। ମଣିଷକୁ ପଶୁଠାରୁ ବି ଅତ୍ୟନ୍ତ ଖରାପ ବ୍ୟବହାର କରାଯାଉଛି, ଏଠି ରୋଗୀ ନୟାନ୍ତ ହେଉଛନ୍ତି କରୋନା ଚିକିତ୍ସା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥିତିରେ ସୁଧାର ଆସୁନଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ତେବେ ଆଉ ଏକ ଚିତ୍ର ରହିଛି, ହସ୍ପିଟାଲର ପରିଚାଳନା ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ ରହିଥିଲା ଏବଂ ଯେତେବେଳେ ବାସ୍ତବତାକୁ ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଉଛି ସେତେବେଳେ ମଧ୍ୟ ସମାନ ଦୃଶ୍ୟ ସାମ୍ନାକୁ ଆସୁଛି। ମହାରାଷ୍ଟ୍ରରେ ପ୍ରବାସୀ ଶ୍ରମିକଙ୍କୁ ସବୁଠାରୁ ଅଧିକ ଅଣଦେଖା କରାଯାଇଥିବା ନେଇ ସୁପ୍ରିମକୋର୍ଟ କହିଥିଲେ। ପରବର୍ତ୍ତୀ ସମୟରେ ଭିଡ଼କୁ ନେଇ ସଂକ୍ରମଣ ବଢ଼ିବାର ଅଭିଯୋଗ ମଧ୍ୟ ରହିଛି। ସଂକ୍ରମଣ ବଢ଼ିବା ପରିସ୍ଥିତି ମହାରାଷ୍ଟ୍ରରେ ଚିନ୍ତାଜନକ ଏବଂ ଜଟିଳ ରୂପ ନେଇସାରିଥିବା ନେଇ ମଧ୍ୟ ବିଭିନ୍ନ ମହଲରୁ ମହାରାଷ୍ଟ୍ରକୁ ଭର୍ତ୍ସନା କରାଯାଉଛି, ଦିଲ୍ଲୀ ସରକାରଙ୍କୁ ମଧ୍ୟ ସମାଲୋଚନା କରାଯାଉଛି।